ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରବିବାର, ତ ରବିବାର ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ବାହାରିଛି ଜାଣିପାରିବେ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଜମା ବି ସାଙ୍ଗମାନେ ଭୁଲିବେନି, ସେଟା କ୍ଲିକ୍ କଲେ ହିଁ ମୋ ନୋଟିଫିକେସନ୍ ମୋ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ, ଦୁଇଟା ନାଇଟ୍ ନେବି କହିଲେ। ହଁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓ କଣ୍ଟିନ୍ୟୁ କରି ରୁହନ୍ତୁ, ଜାଣିପାରିବେ। ଦୁଇଟା ନାଇଟ୍ ଖାଲି କହିଛନ୍ତି। ହଉ, ଆଉ କ'ଣ କହିଲେ? ହଉ, ଠିକ୍ ଅଛି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବୋଉଙ୍କ ପାଇଁ ବାଢ଼ି ଦେଇକି ଯାଇଛି, ବୋଉ ତାଙ୍କର ଖାଇବେ। ଆଉ ଏ ସାଙ୍ଗମାନେ, ହେଉଛି ଏଇଟା ହେଲା ଅଗ୍ନି ଉତ୍ସବ, ଅଗିରା ପୁନେଇ ଦିନର ଭିଡ଼ିଓ। ଏଠି ଆମେ ପଳେଇ ଆସିଛୁ ନଣନ୍ଦ ଘର ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, କାରଣ ସେତିକି ଦେହ ନଣନ୍ଦଙ୍କର ଖରାପ ଥିଲା, ସେଦିନ ତାଙ୍କର ଅପରେସନ୍ ହେଲା। ତ ଆମେ ସମସ୍ତେ ଭାଇନା, ପୁଅ, ମୁଁ ଜଗନ୍ନାଥ ମନ୍ଦିରରେ ଭୋଗ କରି, ଆଉ ଗୋଟେ ମଙ୍ଗଳା ମନ୍ଦିର ସେ ପାଖରେ ଅଛି, ସେଇଠି ଭୋଗ କରିକି ଆମେ କଟକ ବାହାରିଗଲୁ। ସେଇଦିନ ତାଙ୍କର 11ଟାରୁ 12ଟା ଭିତରେ ଅପରେସନ୍ ହେବାର ଥିଲା। ତା ଭିତରେ ଆମର ଯାଇ ପହଞ୍ଚିବାର ବି ଥିଲା, ଭାଇନା, ମୁଁ, ମୋ ପୁଅ। ତ ସେଥିଲାଗି ଏଇଠି ମଙ୍ଗଳା ମନ୍ଦିର ଆସିଲା ବେଳେ ରାସ୍ତାରେ ପଡ଼ିଲା। ଜଗନ୍ନାଥ ମନ୍ଦିର ଦର୍ଶନ କରି ଏଠି ମଙ୍ଗଳା ମନ୍ଦିର ପଳେଇ ଆସିଲୁ। ଭାଇନା, ମୁଁ ଏଠି ଭୋଗ କରିସାରିକି ମାଆଙ୍କ ପାଖରେ ତାଙ୍କ ନାଁରେ ଟିକେ ଭୋଗ କରିଦେଇକି, ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା, ତ ଭଗବାନ କେମିତି କେମିତି କ'ଣ ତାଙ୍କୁ ଭଲ ବି କରିଦେଲେ। ଯାହା ହଉ, ଭଲରେ ଭଲରେ ସେ ବି ଏବେ ରିକଭରି ହେଇକି ଘରକୁ ପଳେଇ ଆସିଲେଣି। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ପକେଇଲି। ଯେହେତୁ ତାଙ୍କ କଣ୍ଡିସନ୍ ଟିକେ ବହୁତ ଖରାପ ଥିଲା, ତ ଭିଡ଼ିଓ ପକାଇବାଟା ମୋତେ କାହିଁ ଠିକ୍ ଲାଗିଲାନି। ମୁଁ କହିଲି ଭଗବାନ କରନ୍ତୁ ସେ ଭଲରେ ଭଲରେ ଘରକୁ ଆସନ୍ତୁ, ତାପରେ ଭିଡ଼ିଓ ପକାଇବି। ଭିଡ଼ିଓ ପକାଇଲେ ଜାଣିଥିବେ ବିଭିନ୍ନ ପ୍ରକାର କମେଣ୍ଟ ଆସିବ, ତ ମାଇଣ୍ଡ ସ୍ଥିର ରହିବନି। ସେଥିଲାଗି ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ମଙ୍ଗଳା ମନ୍ଦିର ଭାଇନା ମୁଁ ଦର୍ଶନ କରିସାରିକି ସିଧା ବାହାରିଗଲୁ। ପୁଅକୁ ବଡ଼ ନଣନ୍ଦ ଘରେ ଛାଡ଼ି ଦେଇକି ସିଧା ବାହାରିଗଲୁ କଟକ। ଏଠି ମା ମଙ୍ଗଳା ଏଇଠି ଅଛନ୍ତି। ଭାଇନା ଟିକେ ମୋତେ ସିନ୍ଦୁର ଲଗେଇଦେଲେ, କାରଣ କ୍ୟାମେରାଟା ଯେହେତୁ ଧରିଥିଲି ସେଥିପାଇଁ। ତ ମୋ ପୁଅକୁ ବି ଟିକେ ଲଗେଇଦେଲେ। ଭାଇନା, ପୁଅ, ମୁଁ ଏଇ ସିଧା ଚାଲିଲୁ, ଆସି କଟକରେ ପହଞ୍ଚିଗଲୁ। ଏଇ ଯାଉଛୁ। ଏଇଟା ଫାଷ୍ଟରେ ତାଙ୍କର ମେଡ଼ିକାଲ ଫାଷ୍ଟରେ ତାଙ୍କର ଅପରେସନ୍ ଥିଏଟର, ମାନେ ଓଟିଟା ପୁରା ଫ୍ରଣ୍ଟରେ ଅଛି। ତ ମୁଁ ଏଠି ପଳେଇ ଆସିଲି। ମୁଁ ଏଠି ଆପଣମାନଙ୍କୁ ଟିକେ କହୁଥିଲି, କିନ୍ତୁ ପେସେନ୍ସ ରହିଲାନି। ତ ଏଠି ଆମେ ଆସୁ ଆସୁ ନଣନ୍ଦକୁ ଓଟିକି ହିଁ ନେଇଗଲେ। ଆମେ ଏଠି ସମସ୍ତେ ବାହାରେ ୱେଟ୍ କରିକି ବସିଥିଲୁ, ଆଉ ଓଟି ଫ୍ରଣ୍ଟରେ ଚେୟାର ପଡ଼ିଥିଲା, ଏଠି ବସିଥିଲୁ। ଭଗବାନଙ୍କୁ ଡାକୁଥିଲୁ କେମିତି ଭଲରେ ଭଲରେ ହେଇଯାଉ। ତାଙ୍କର ଯାହାଟା ଅପରେସନ୍ ହେଇଥିଲା, ଡକ୍ଟର ଭିତରକୁ ଡାକିଲେ ସେ ଜିନିଷଟା ଦେଖାଇବା ପାଇଁ। ସେଟା ତାଙ୍କର ବମ୍ବେ ଗଲା ଟେଷ୍ଟ ହେବାକୁ। ଏଇଠି ନଣନ୍ଦ ଆସିକି ପୁରା ଓଟିରୁ ଅପରେସନ୍ ସରିଗଲା, ପ୍ରାୟ ଘଣ୍ଟେ ଅପରେସନ୍ ଲାଗିଲା। ଆସିଲା ପରେ ରୁମ୍ରେ ଅଛନ୍ତି। ଭାଇନା ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ଏଠି ନଣନ୍ଦ ଶୋଇଛନ୍ତି, ଯେହେତୁ ତାଙ୍କର ଆନାସ୍ଥେସିଆ ଦିଆହେଇଥିଲା, ତ ସେ ହୋସ୍ରେ ବି ନଥିଲେ। ଆଉ ଏବେ ଭିଡ଼ିଓ କରୁଛି, କିନ୍ତୁ ମୋତେ ଯେହେତୁ ମେଡ଼ିକାଲ କେସ୍ ବହୁତ ଡର, ମୁଁ ବି ଧଇଁ ସଇଁ ହେଇକା ଭିଡ଼ିଓ କରୁଛି। ସେ ଆସି ବେଡ଼୍ରେ ଶୋଇଥିଲେ, ତ ମୁଁ ଏଠି ଟିକେ ଭିଡ଼ିଓ କରିଦେଲି। ସେ ହୋସ୍ରେ ଥିଲେ, ଅନଉଥିଲେ, କିନ୍ତୁ କଥାବାର୍ତ୍ତା କରିପାରୁନଥିଲେ। ଆଉ ମୁଁ ଏଠି ତାଙ୍କ ପାଖରେ ଟିକେ ବସିକି ମୁଣ୍ଡ ଫୁଣ୍ଡ ଆଉଁସି ଦେଉଥିଲି। କିନ୍ତୁ ଡକ୍ଟର କହିଲେ ତାଙ୍କର ମାନେ ଜଙ୍ଘଠୁ ଗୋଡ଼ ପର୍ଯ୍ୟନ୍ତ କୌଣସି ପାର୍ଟରେ ହାତ ମାରିବନି, ଯେହେତୁ ଆନାସ୍ଥେସିଆ ଦିଆହେଇଥିଲା ଆଉ ଗୋଡ଼ ହାତ ଗୁଡ଼ା ପୁରା ନରମ ହେଇଯାଏ, କେଉଁଠି ବି ମକଚି ହେବାର ଚାନ୍ସ ଅଛି। କହିଲେ ହାତ ମାରେନି, ନର୍ମାଲ୍ ତାଙ୍କ ପାଖରେ ବସ, ମୁଣ୍ଡରେ ହାତ ମାରିବ, କିନ୍ତୁ ଅଲଗା କୌଣସି ପାର୍ଟରେ ହାତ ମାରିପାରିବନି। ଭାଇନା ବସି ରୁମ୍ରେ ଟିଭି ଦେଖୁଥିଲେ। ଏଇ ରୁମ୍ଟା ସେମାନେ ନେଇଥିଲେ, ଏଇ କେବିନ୍ଟା। ଆଉ ନଣନ୍ଦ ଥିଲେ, ନଣନ୍ଦେଇ ବି ଥିଲେ, ଆଉ ନଣନ୍ଦଙ୍କ ଖୁଡ଼ି ଶାଶୁ, ଯାହା ଝିଅର ରିଙ୍ଗ ସେରିମନି ହେଉଥିଲା, ତାଙ୍କ ଖୁଡ଼ି ଶାଶୁ ଥିଲେ। ସେ ତିନି ଜଣ ଥିଲେ। ଯେହେତୁ ଅପରେସନ୍ ଟାଇମ୍ରେ ନଣନ୍ଦ କହିଥିଲେ ତୁ ଆସି ଯାହା ବି ହେଲେ ପହଞ୍ଚିବୁ, ମୁଁ ଯାଇ ପହଞ୍ଚିଥିଲି। ଆଉ ଭଲରେ ଭଲରେ ଅପରେସନ୍ ବି ହେଇଯାଇଥିଲା। ଏଇଠି ଅପରେସନ୍ ସରିଲା ପରେ ଡକ୍ଟର ବି ଆସିଲେ ରୁମ୍କୁ ରାଉଣ୍ଡରେ ଦେଖିବା ପାଇଁ। ତାପରେ ଏଠି ମୋ ବୋଉ ଆଉ ମୋ ଭଉଣୀ ଆସିଥିଲେ ଦେଖିବା ପାଇଁ। ଏଠି ମୋ ବୋଉ ବସିଛି, ଏଠି ମୋ ଭଉଣୀ ବସିଛି। ଆଉ ଏତେ ସୁନ୍ଦର ନର୍ସିଂ ହୋମ୍ ଆଉ ଏତେ ସୁନ୍ଦର ନର୍ସଙ୍କର ଟ୍ରିଟମେଣ୍ଟ, ଛାଡ଼ନ୍ତୁ, କହିଲେ ନ ସରେ। ପ୍ରତି 2 ସେକେଣ୍ଡ ଥରେ ଲେଖା ଆସି ପେସେଣ୍ଟକୁ ଦେଖୁଥାନ୍ତି। ଆଉ ମୁଁ ଯେତିକି ସମୟ ଥିଲି, ଏଠି ଆମ ନଣନ୍ଦେଇ ବସିଛନ୍ତି, ଏଠି ମୋ ଭଉଣୀ, ମୋ ବୋଉ ବସିଛି, ନଣନ୍ଦ ଶୋଇଛନ୍ତି। ମୁଁ କେତେ 5ଟା ବେଳକୁ ପଳେଇ ଆସିଲି ଘରକୁ, କାରଣ ଘରେ ବି ବୋଉ ଥିଲେ, ଖୁଡ଼ି ଶାଶୁ ଯେହେତୁ ପଳେଇଥିଲେ, ଖୁଡ଼ିତାଶୁର ଥିଲେ, ତାଙ୍କ ପାଇଁ ଖାଇବା ଟିଫିନ୍ ଯିବାକୁ ପଡ଼ିବ, କାରଣ ଏତେ ବଡ଼ ଘରେ କେହି ନାହାନ୍ତି। ତ ଏଇଠି ମୋ ପୁଅ ବି ବସିଛି। ମୋ ବଡ଼ ନଣନ୍ଦ ଯାଇ ପହଞ୍ଚିଲେ। ବଡ଼ ନଣନ୍ଦ କଲେଜ ଭୁବନେଶ୍ୱର, ପୁଅକୁ ସେଠି ଛାଡ଼ି ଦେଇଗଲେ। ଏଇଠି ତାଙ୍କ ଖୁଡ଼ି ଶାଶୁ ଶୋଇଛନ୍ତି, ଏଇ ଖୁଡ଼ି ଶାଶୁ। ଆଉ ମୋ ବୋଉ ବି ଯିବାକୁ ବାହାରିଲାଣି।
ଆମ ଘରଟା ଯେହେତୁ ସେ ମୁଣ୍ଡଳି କଟକ ପାଖ, ତ ମୋ ବୋଉ ଫଟାଫଟ ପଳେଇ ଆସିଥିଲା ଶୁଣୁ ଶୁଣୁକା। ଏଠି ବୋଉ ଯିବାକୁ ବାହାରିଥିଲା। ଏଠି ମୋ ଭଉଣୀ କହିଦେଇକି ଯାଉଛି ଯେ ନାନା, ଭଲରେ ରୁହ, ଖାଅ, ଜଲ୍ଦି ଜଲ୍ଦି ଭଲ ହେଇଯାଅ। ଯେହେତୁ ତାଙ୍କୁ ଆନାସ୍ଥେସିଆ ଦିଆଯାଇଥିଲା, ସେ ବେଶୀ କଥା କହିପାରୁନଥିଲେ, ଜଷ୍ଟ ଏମିତି ଅନଉଥିଲେ। ଆଉ 5 ବର୍ଷ ହେଲାଣି ଅପରେସନ୍ ହେବା କଥା, କିନ୍ତୁ ହେଇପାରିନଥିଲା। ଭଗବାନଙ୍କ ଦୟାରୁ ସେଇଟା ସକ୍ସେସଫୁଲ୍ ହେଇଗଲା। ଯାହା ବି ହଉ, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଆଉ ଆଜି ହିଁ ଘରକୁ ଆସିଛନ୍ତି। ମୁଁ ଆଜି ହିଁ ଭିଡ଼ିଓ ଏଡ଼ିଟିଂ କରୁଛି, ଆଜି ହିଁ ପୋଷ୍ଟ କରିବି। ଏଇଟା ରବିବାର ଦିନର ଭିଡ଼ିଓ ଥିଲା। ସେଦିନ ଥିଲା ଅଗ୍ନି ଉତ୍ସବ, ସେଇଦିନ ହିଁ ଅପରେସନ୍ ହେଇଥିଲେ। ସେଇଟା ଆମ ପର୍ବ ଥିଲା, ଆମର ସେଦିନ ଛାଞ୍ଚ ପୂଜା ହୁଏ। ଆଉ ସିଏ ଯେହେତୁ ମୁଁ ମେଡ଼ିକାଲରେ ଥିଲେ, ତ ଆଉ ହେଇପାରିଲାନି। ଆଜିର ଭିଡ଼ିଓ, ଆଜି ଆସି ଫାଇନାଲି ମୋ ନଣନ୍ଦ ପହଞ୍ଚିଗଲେ। କାରରେ ଆସିକି ଓହ୍ଲେଇଛନ୍ତି, ଦୁଆରେ ଛିଡ଼ା ହେଇଛନ୍ତି ଗୋଡ଼ ହାତ ଧୋଇବା ପାଇଁ।
ସାଙ୍ଗମାନେ, ଖାଇ ପିଇ ସାରିକି ଆପେଲ ଗୁଡ଼ାକ ସବୁ ଧୁଆ ହେଇଗଲା।
ତ ସକାଳୁ ସକାଳୁ ଫ୍ରୁଟ୍ସ ଟିକେ କାଢ଼ିଥିଲି ଜୁସ୍ କରିକି ଦେବା ପାଇଁ ମୋ ଭଣଜାଙ୍କୁ, କିନ୍ତୁ ସେ ପିଇଲେନି।
ରାତି ପାଇଁ
ଆଉ କାଲି ଯେମିତି କହୁଥିଲି, ମଟର ବତୁରେଇଥିଲି।
ମଟର ତରକାରୀ ହେବ।
ଯେହେତୁ ଘରେ ଜଣେ ପେସେଣ୍ଟ ପଡ଼ିଥିବ, କ'ଣ ଖାଇବା କ'ଣ ପିଇବାକୁ ଇଚ୍ଛା ହେବ ସାଙ୍ଗମାନଙ୍କ ହେଲେ, ସେ ମଟର ସେମିତି ଥୁଆ ହେଇଥିଲା।
ତ ଦିନ ଯାକର ଭିଡ଼ିଓ ଆଜି
ତ ନଣନ୍ଦଙ୍କ ସହିତ କାଲି ଭିଡ଼ିଓ କରିବି।
ତ ରଖୁଛି, ବାଏ ବାଏ।
ସେ କେମିତି କ'ଣ ଅଛନ୍ତି ମୁଁ ଆପଣମାନଙ୍କୁ ଜଣେଇବି। ଯେହେତୁ ଭିଡ଼ିଓଟା ରହିଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ଆଜି ବି ମେଡ଼ିକାଲରୁ ଯେତେବେଳେ ଆସିଲେ ଘରକୁ, ଏସବୁ ଅରେଞ୍ଜ ଜୁସ୍, ହର୍ଲିକ୍ସ 2ଟା, ଆପେଲ, ଅଙ୍ଗୁର, ଏସବୁ ଏସବୁ ବନ୍ଧୁବାନ୍ଧବ ସବୁ ଆସିଥିଲେ, ରିଲେଟିଭ୍ ସବୁ ଦେଇକି ଯାଇଥିଲେ। ଯେହେତୁ ମେଡ଼ିକାଲ ଜିନିଷ, ତ ନାନା ମାନେ ନଣନ୍ଦ କହିଲେ ଏଇଟା ଧୋଇ ଧାଇକି ଘରକୁ ନେବୁ। ଏଗୁଡ଼ା ତାଙ୍କର ପେଷ୍ଟ, ବ୍ରସ୍, କ୍ଲିପ୍ ଆଉ ଯେଉଁ ଭେସଲିନ୍ ବଗେରା ଏଗୁଡ଼ା ସବୁ ନେଇଥିଲେ ସାଙ୍ଗରେ। ଖୁଡ଼ି ଶାଶୁ ଲଗେଇବେ, ନିଜେ ବି ଲଗେଇବେ। ତ ସେଇଗୁଡ଼ା ସବୁ ଏଗୁଡ଼ା ଦେଖେଇଦେଲି ଆପଣଙ୍କୁ। ଏଗୁଡ଼ା ସବୁ ଧୋଇ ଦେଇକି ପୁଣି ଘରକୁ ନେବି। ଗୋଟେ ବିସ୍କେଟ୍ ରହିଯାଇଥିଲା, ତାକୁ ପୁଣି ରଖିଲି, କାରଣ ମେଡ଼ିକାଲ ଜିନିଷ ନା, ଏମିତିରେ ବି ମୋ ନଣନ୍ଦ ବହୁତ ନିଟ୍ ଆଣ୍ଡ କ୍ଲିନ୍। ତ ସେଇଟା ସବୁ ଧୋଇକି ରୁମ୍କୁ ନେବି। ତ ଏଗୁଡ଼ା ତାଙ୍କ ଲୁଗାପଟା, ଥର୍ମୋପ୍ଲାଷ୍ଟ, ଟିଫିନ୍ ଯେଉଁଗୁଡ଼ା ସବୁ ସାଙ୍ଗରେ ନେଇଥିଲେ, କମଳ, ଏଗୁଡ଼ା ସବୁ ବାହାରେ ଥୁଆ ହେଇଛି। ଏଇଟା ସବୁ ଧୁଆ ହେଲେ ରୁମ୍କୁ ଯିବ, ପାଣି ବୋଟଲ। ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ରେ କରନ୍ତୁ ନଣନ୍ଦ ପୁରା ସୁସ୍ଥ ହେଇଯାଆନ୍ତୁ। ରଖୁଛି, bye bye, love you all. ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ପୁଣି ନଣନ୍ଦଙ୍କ ସାଙ୍ଗରେ ହିଁ ଭିଡ଼ିଓ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି, ବାଏ।